ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭଣ୍ଡାରିପୋଖରୀର ସମସ୍ତ ଗୁରୁଜନ, ବଡ଼ ଭାଇ, ମଉସା ମାଉସୀମାନଙ୍କୁ ମୋର ନମସ୍କାର ତଥା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଯେଉଁ ମହାପୁରୁଷମାନଙ୍କ ପାଇଁ ଆମେ 79ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ପାଳନ କରିବାକୁ ଯାଉଛୁ, ତାଙ୍କ ପରି 100% ନହେଲେ ବି ଆଟଲିଷ୍ଟ 10% ହେବା ଦରକାର। ଏତିକି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି। ଜୟ ହିନ୍ଦ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭଣ୍ଡାରିପୋଖରୀର ସମସ୍ତ ଗୁରୁଜନ, ବଡ଼ ଭାଇ, ମଉସା ମାଉସୀମାନଙ୍କୁ ମୋର ନମସ୍କାର ତଥା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଯେଉଁ ମହାପୁରୁଷମାନଙ୍କ ପାଇଁ ଆମେ 79ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ପାଳନ କରିବାକୁ ଯାଉଛୁ, ତାଙ୍କ ପରି 100% ନହେଲେ ବି ଆଟଲିଷ୍ଟ 10% ହେବା ଦରକାର। ଏତିକି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି। ଜୟ ହିନ୍ଦ।